ଏବେ କ୍ୱାରେଣ୍ଟାଇନ୍ ଅଛନ୍ତି କୋରୋନା ସଂକ୍ରମିତ, ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି କୋରୋନା ଆକ୍ରାନ୍ତ। ପୂର୍ବରୁ ଆପଣ ଜାଣନ୍ତି, ମୁମ୍ବାଇରେ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ପୁଣି ଭୁବନେଶ୍ୱରକୁ ଫେରିଛି କୋରୋନା, ପୁଣି ଡରାଇଲାଣି କୋରୋନା। ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟେ ପଟେ ବଢୁଥିବା ବେଳେ ଓଡ଼ିଶାରେ ମଧ୍ୟ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆଜି ଦିନମାନଙ୍କ ମଧ୍ୟରେ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଅଛୁ, ଯେ ପ୍ରକାରେ ଆମ ଭାରତ ଦେଶର ଅନ୍ୟାନ୍ୟ ରାଜ୍ୟରେ କରୋନା ଭାଇରସରେ ଲୋକମାନେ ଆକ୍ରାନ୍ତ ହୋଇସାରିଅଛନ୍ତି। ଇଭେନ୍ ବର୍ତ୍ତମାନ ଯେଉଁ ନ୍ୟୁଜ୍କୁ ଆପଣମାନେ ଦେଖିଲେ, ସେହି ନ୍ୟୁଜ୍ରେ ଆମ ଓଡ଼ିଶା ଭୁବନେଶ୍ୱରରେ ମଧ୍ୟ ଲୋକମାନେ କରୋନାରେ ଆକ୍ରାନ୍ତ ହୋଇ ସେମାନେ ମେଡ଼ିକାଲରେ ଚିକିତ୍ସିତ ହେଉଅଛନ୍ତି। ଅନେକ ଗଣମାଧ୍ୟମରେ ଏହି ପ୍ରକାର ମଧ୍ୟ ପ୍ରଚାର କରାଯାଉଅଛି ଯେ କୋରୋନା ଭାଇରସ୍ ଭାରତ ଦେଶକୁ ପୁନର୍ବାର ଆସିଅଛି। ଏହି ପ୍ରକାର ବିଷୟ ଯେତେବେଳେ ଗଣମାଧ୍ୟମରେ ଆମେ ଦେଖୁଅଛୁ, ଅନେକ ଲୋକମାନେ ଅନେକ ଚିନ୍ତାରେ, ଅନେକ ଦୁଃଖରେ, ସେହି ପୁନର୍ବାର ଆମେମାନେ ଏହି ପ୍ରକାର ପରିସ୍ଥିତିକୁ ସାମ୍ନା କରିବୁ, ଯେ ପ୍ରକାରେ 4-5 ବର୍ଷ ପୂର୍ବେ କରୋନା ଭାଇରସରେ ଲୋକମାନେ ମରିଗଲେ ଆଉ ଅନେକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଲା, ସେ ପ୍ରକାର ପରିସ୍ଥିତି ହେବ, ଏହି ପ୍ରକାର ଅନେକ ଲୋକ ଚିନ୍ତା କରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପବିତ୍ର ଶାସ୍ତ୍ର ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ବିଷୟ କହିକି ଯାଇଅଛନ୍ତି। ବାଇବଲରେ ଏହି ସମସ୍ତ ବିଷୟ ଲେଖାଯାଇଅଛି, ଯେଉଁ ସବୁ ବିଷୟ ପୃଥିବୀରେ ଆମମାନଙ୍କୁ ସାମ୍ନା କରିବାକୁ ପଡ଼ିବ, କ'ଣ କ'ଣ ସବୁ ଦେଖିବାକୁ ପଡ଼ିବ, ଆମ ସହ କ'ଣ ସବୁ ଘଟିବ। ଯେତେବେଳେ ଆପଣମାନେ ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ 11 ପଦ ପଢ଼ିବେ, ସେଠାରେ ଲେଖାଯାଏ, ପୃଥିବୀରେ ଅନ୍ୟାନ୍ୟ ଜାଗାରେ, ବିଭିନ୍ନ ଜାଗାରେ ମହାମାରୀ ଦେଖାଯିବ, ଆକାଶରେ ଭୟଙ୍କର ଲକ୍ଷଣ ଗୁଡ଼ାକ ଦେଖାଯିବ। ଏହି ସମସ୍ତ ବିଷୟ ଗୁଡ଼ାକ ବର୍ତ୍ତମାନ ସିଚୁଏସନ୍, ବର୍ତ୍ତମାନ କଣ୍ଡିସନରେ ଆମେମାନେ ଫେସ୍ କରୁଅଛୁ। ସୋ ଏହି ସମୟ, ଏହି ମୋମେଣ୍ଟ ଆମକୁ ଏହା ଜଣାଏ ଯେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ୍ତ ଓ ସତ୍ୟ ପରମେଶ୍ୱର ଅଟନ୍ତି। ତେଣୁ ଆମ ସମସ୍ତଙ୍କୁ ସେହି ପରମେଶ୍ୱରଙ୍କୁ ଜାଣିବାକୁ ହେବ, ଯେଉଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଗତର ପରିସ୍ଥିତି, ଘଟଣା ଗୁଡ଼ିକ ଦେଖି ଅନେକ ଲୋକମାନେ ନିରାଶ, ହତାଶ ହେଇଥାନ୍ତି। କିନ୍ତୁ ଯେଉଁ ସବୁ ପରିସ୍ଥିତିକୁ ଆମେ ସାମ୍ନା କରିବା, ତାହାଠାରୁ ମହାନ ଆଉ ସମସ୍ତ ବିଷୟକୁ ନିୟନ୍ତ୍ରଣ କରୁଥିବା ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯାହାଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ବାଇବଲ କୁହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ, ମୋକ୍ଷ ଅଟେ, ଉଦ୍ଧାର ଅଟେ, ପରିତ୍ରାଣ ଅଟେ। ଲୋକମାନେ ପରିତ୍ରାଣ, ଅନନ୍ତ ଜୀବନ, ମୋକ୍ଷ, ସ୍ୱର୍ଗ ରାଜ୍ୟ ପାଇବା ପାଇଁ ଅନେକ ଜାଗାକୁ ଭ୍ରମଣ କରୁଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣ କୌଣସି ଜାଗାକୁ ଭ୍ରମଣ କଲେ ପରିତ୍ରାଣ, ମୋକ୍ଷ ପାଇପାରିବେ ନାହିଁ। ମୋକ୍ଷ ତାହାଙ୍କ ପାଖରେ ଅଛି, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ତାଙ୍କ କହିଥିବା ପ୍ରତ୍ୟେକ ବାକ୍ୟ ସତ୍ୟ ଅଟେ। ମୋର ପ୍ରିୟମାନେ, ଆମେ ଯେ ପ୍ରକାରେ ପବିତ୍ର ଶାସ୍ତ୍ର ବାଇବଲରେ ଦେଖୁଛୁ, ସେ ପ୍ରକାରେ ପୃଥିବୀରେ ଘଟୁଥିବା ବିଷୟ ମଧ୍ୟ ଆମେ ଦେଖୁଅଛୁ। ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଲୋକମାନେ ଜାଣନ୍ତୁ ଯେ ହଁ, ବାଇବଲରେ ଲେଖାଯାଇଥିବା ବିଷୟ ଘଟୁଅଛି ଆମ ଆଖି ସାମ୍ନାରେ। ସେ ହିଁ ଜୀବନ୍ତ ପରମେଶ୍ୱର, ଏହି ବିଷୟ ଲୋକମାନେ ଜାଣନ୍ତୁ। ତେଣୁ ମୁଁ ଚାହେଁ ଆପଣମାନେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଏହି ପ୍ରକାର ଏମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ଆମମାନଙ୍କୁ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଯାଇକି ଫଲୋ କରନ୍ତୁ। ମୋର ଇନଷ୍ଟାଗ୍ରାମ ଆଇଡି ଜେପି ଓଡ଼ିଆ ଆଇଡି ଆଉ ଫେସବୁକ୍ ଆଇଡି ମଧ୍ୟ ଜେପି ଓଡ଼ିଆ ଆଇଡି ଅଟେ। ଆପଣ ଯାଇକି ଜେପି ଓଡ଼ିଆ ସର୍ଚ୍ଚ କରନ୍ତୁ ଆଉ ଫଲୋ କରନ୍ତୁ। ସୋ ଫାଇନାଲି ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।